ନିର୍ବାଚନ ବେଳେ 3000 ଟଙ୍କା ଲେଖାଏଁ ଭତ୍ତା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏବେ କିନ୍ତୁ ସରକାର ଆସିବା ପରେ ସେହି କଥା ପାସୋରି ଯାଇଛି। 80 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ରାଜ୍ୟ ସରକାରଙ୍କୁ ଉଭୟ କଂଗ୍ରେସ ଏବଂ ବିରୋଧୀ ଘେରିଛନ୍ତି। ନିର୍ବାଚନରେ ଦେଇଥିବା ଅନେକ ପ୍ରତିଶ୍ରୁତିକୁ ପଛରେ ପକାଇ ଭତ୍ତାକୁ ଆଗେ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ଗାଁ ଗାଁକୁ ବିଧାନସଭା ସରିବା ପରେ ଗଲେ ଲୋକେ ପ୍ରଶ୍ନ ପଚାରିବେ ବୋଲି ବିରୋଧୀ କହିଛନ୍ତି। ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରୁଛନ୍ତି, କିନ୍ତୁ 3000 ଟଙ୍କା ଭତ୍ତା ବାବଦରେ ମନ୍ତ୍ରୀ କୌଣସି ସ୍ପଷ୍ଟ ଉତ୍ତର ବିଧାନସଭାରେ ରଖିନାହାନ୍ତି।
80 ବର୍ଷରୁ ଅଧିକ ଲୋକ ଯିଏ ଅଛନ୍ତି, ସେ ପରିମାଣ ସଂଖ୍ୟା କେତେ? ତେଣୁ ଗୋଟେ ସମାନତା ଆଣିବା ଦରକାର ଅଛି ଏବଂ ଯେଉଁମାନେ ପ୍ରକୃତରେ ଭତ୍ତା ଉପରେ ନିର୍ଭର କରିଛନ୍ତି ବା ଭତ୍ତା ପାଉଛନ୍ତି, ସେମାନଙ୍କୁ ସମାନତା ହିସାବରେ ଭତ୍ତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ତ ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରି ଆମେ ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ ଏବଂ ସରକାରଙ୍କୁ ସଚେତନ କରେଇଲୁ। ଡବଲ ଇଞ୍ଜିନ୍ ସରକାରରେ କୌଣସି କାମ ଆମକୁ ଅଟକିବା କଥା ନୁହେଁ, ଯେହେତୁ କେନ୍ଦ୍ରରେ ସରକାର ଏବଂ ରାଜ୍ୟରେ ସରକାର।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ଯେଉଁ 21ଟି ସଂକଳ୍ପ ଆଗତ କରିଥିଲା, 21ଟି ସଂକଳ୍ପ ଭିତରେ 18 ନମ୍ବର ସଂକଳ୍ପରେ ଥିଲା ଯେ ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧି ଏବଂ ତା ସହିତ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ, ତା ଛଡ଼ା 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଦେବ ବୋଲି। କିନ୍ତୁ ବାସ୍ତବରେ ସରକାର ଲୋକଙ୍କୁ ଠକିଦେଲେ, ସମସ୍ତ ବୃଦ୍ଧମାନଙ୍କୁ ଭତ୍ତା ଦେଲେ ନାହିଁ ଏବଂ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ଦେଲେ।
କ'ଣ ପାଇଁ ଉତ୍ତର ଶୁଣିବା ପାଇଁ ସସାହସ ନାହିଁ, ତାହେଲେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି କ'ଣ ପାଇଁ? ମୋହନ ମାଝୀ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କଲା। ଆମେ କହିଥିଲୁ ଯେ 3500 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା, ଯାହାର ଅତ୍ୟନ୍ତ ଆବଶ୍ୟକ ଅଛି, ଯିଏ ଅନ୍ୟ ଉପରେ ସାହାରା ହେଇକରି ଅଛନ୍ତି, 500 ଟଙ୍କାରେ ଚଳିବା କଷ୍ଟକର ଥିଲା, ସେମାନଙ୍କୁ 3500 ଟଙ୍କା ଲେଖାଏଁ ଏ ସରକାର ଘୋଷଣା କଲେ।